ଆପଣମାନେ ମୋର ସେଇ ମିନି ବ୍ଲଗ୍ଟିକୁ ଦେଖିଥିବେ। ଖାଇବା ସମୟରେ ମୋ ମୁଣ୍ଡରେ ବୁଦ୍ଧି ଆସିଥିଲା, ଗୋଟିଏ ଭିଡ଼ିଓ କରିବି। ସେଇ ଭିଡ଼ିଓଟି ହେଉଛି ପରା ଏଇଟା। ଆପଣମାନେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ ଦେଇକୁ ଡାକିଲି, ମୁଁ କହିଲି, ଦେଇ ଟିକେ ଆସ, ଟିକେ ମୋ ମୋବାଇଲଟାକୁ ଧରିବ, ମୁଁ ଟିକେ ଖତ ଗାଡ଼ିଆକୁ ଯିବି। କହିଲେ କ'ଣ ପାଇଁ? କହିଲି ଦେଖିବ ଆସ। ତାପରେ ଖତ ଗାଡ଼ିଆକୁ ଦେଖିଲି, ଇସ୍ କିସ ହେଇଛି ସେ ଗୋବର ଅବସ୍ଥା। ତାପରେ ମୁଁ ଯାହା ହଉ ଭିଡ଼ିଓ ତ କରିବାକୁ ପଡ଼ିବ, ୟୁଟ୍ୟୁବରେ ପୋଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ କଲି ନା ଗୋବର ଟିକେ ଆଣିଲି। ଆଣିଲା ପରେ ତାକୁ ତ ପୁଣି କ'ଣ କଲି ନା ଟିକେ ତାକୁ ବାଉଲ ରଙ୍ଗ କଲି। କଲା ପରେ ତାପରେ ତାକୁ ଦେଇକି ପୁଣି ପଠେଇଲି, ବୋଲି ଦେଇଯାଉ ଅଣ୍ଡାଟାକୁ ଆଣିବୁ। ଅଣ୍ଡାଟାକୁ ଆଣିକି ତା ଭିତରେ ମୁଁ ପସେଇଲି। ତାପରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ବି ଭାବିନଥିଲି ମୋ ସହିତ ଏମିତି ଘଟିବ ବୋଲି। ତାପରେ ମୁଁ କ'ଣ କଲି ନା ଦେଇଙ୍କ ପାଖରୁ ସେଇ ଅଣ୍ଡାଟିକୁ ଆଣିକି ସେ ଅଣ୍ଡାଟିକୁ ସେ ଗୋବର ଭିତରେ ଭଲ ଭାବରେ ପୂରେଇ ଦେଲି। ପୂରେଇ ସାରିଲା ପରେ ରାନୀ ଯେମିତି ପୂରେଇଥିଲା ଠିକ୍ ମନେ ରଖିଥିଲି। ସେ ଭିଡ଼ିଓଟାକୁ ଦେଖି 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 ଭାବିଲି ସେ ଟେଷ୍ଟ କେବେ କରିକି ମୁଁ ଖାଇବି। ତ ଆଜି କ'ଣ କଲି, ଫାଇନାଲି ସେଇଦିନ ଆସିଗଲା, କ୍ୟାମେରା ବି ଧରିବା ପାଇଁ ଆସିଗଲେ, ମୋ ଦେଇ ବି ଥିଲେ। ତ ମୁଁ ଗଲି ତାପରେ ଚୁଲି ପାଖକୁ। ଚୁଲିରେ ତ ଡହ ଡହ ନିଆଁ। ତାପରେ ମୁଁ ଯାଇକି ଦେଖିଲି ଆଟିକାଟେ ମୋ ମା ରଖିଦେଇଛି। ସେଥିପାଇଁ ଆମେ ଦୁଇ ଭଉଣୀ ହସିଲୁ। ତାପରେ ପୁଣି ତ ସେ ଆଟିକାକୁ ଖୋଲିକି ତାପରେ ତା ଭିତରେ ପୂରେଇ ଦେଲି। ପୂରେଇ ଦେଇକି ସାରିଲା ପରେ ଚୁଲିରେ ତାକୁ ନିଆଁ ଭଲ ଭାବରେ ଘୋଡ଼ାଇ ଦେଲି। ତାପରେ ତ ମୁଁ ଶୋଇପଡ଼ିଲି ଆସିକି ଖାଇକି। ତାପରେ କ'ଣ ହେଲା ଆପଣମାନେ ଦେଖିଲେ ହିଁ ମଥା ପୁରା ଖରାପ ହେଇଯିବ। ଦେଖନ୍ତୁ କ'ଣ ହେଲା, ଆପଣଙ୍କ ପାଖରେ ଜଳନ୍ତା ପ୍ରମାଣ ଦେଖନ୍ତୁ। ଇସ୍, ଅଣ୍ଡାଟି ସେ କିଛି ହେଇନାହିଁ। ଆପଣମାନେ ଦେଖନ୍ତୁ କ'ଣ ହେଇଛି। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ ଅଣ୍ଡାଟିକୁ ମୁଁ କ'ଣ କଲି, ତାହେଲେ ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ନିହାତି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।